ମତ୍ସ୍ୟଜୀବୀଙ୍କ ନାଁରେ ଇଞ୍ଜିନ, ଜାଲ, ଡଙ୍ଗା କିଣି ଜାଲିଆତି ଅଭିଯୋଗ। ପୁରୀ ଜିଲ୍ଲା ମତ୍ସ୍ୟ ବିଭାଗର କିଛି କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଏବଂ କେପି କନଷ୍ଟ୍ରକ୍ସନ ଓ ସାରିନ୍ ଏଣ୍ଟରପ୍ରାଇଜେସ୍ ନାମକ ଦୁଇ ଘରୋଇ ସଂସ୍ଥା ବିରୋଧରେ ଏଭଳି ଅଭିଯୋଗ ଆଣିଛି ସାଗରପୁତ୍ର ମତ୍ସ୍ୟଜୀବୀ ସଂଘ। ପ୍ରାୟ 900 ମତ୍ସ୍ୟଜୀବୀଙ୍କ ନାମରେ ଏଭଳି ଘୋଟାଲା ହୋଇଥିବା ଅଭିଯୋଗ କରିଛି ସଂଘ। ଗତ 2013 ମସିହାରୁ ବିଭିନ୍ନ ମତ୍ସ୍ୟଜୀବୀଙ୍କ ନାଁରେ ଲୋନ୍ କରାଯାଇ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ ସାଗରପୁତ୍ର ମତ୍ସ୍ୟଜୀବୀ ସଂଘ ଓ ଜଗନ୍ନାଥ ସେନା ମିଳିତ ଭାବରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଉପରୋକ୍ତ ସଂସ୍ଥା ନାଁରେ ବିରୋଧ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଭିଜିଲାନ୍ସ ଅଧିକାରୀଙ୍କୁ ଏକ ପତ୍ର ମାଧ୍ୟମରେ ଏନେଇ ଅଭିଯୋଗ କରିଛି ସଂଘ। ଋଣ ଜାଲିଆତି କରିଥିବା ଦୁଇ ସଂସ୍ଥା ଓ ବ୍ୟକ୍ତିମାନଙ୍କୁ ଭିଜିଲାନ୍ସ ତଦନ୍ତ କରିବାକୁ ସଂଘ ନିବେଦନ କରିଛି। ତେବେ ଗରିବ ମତ୍ସ୍ୟଜୀବୀମାନଙ୍କ ନାମରେ ଋଣ ଟଙ୍କା ବ୍ୟାଙ୍କରେ ଗଡ଼ୁଥିବା ବେଳେ ନିଜ ପେଟ ପୋଷି ପାରୁନଥିବା ଏହି ମତ୍ସ୍ୟଜୀବୀମାନେ ଋଣ ବ୍ୟାଙ୍କକୁ ଟଙ୍କା କେମିତି ଦେବେ ପ୍ରଶ୍ନ କରିଛନ୍ତି। ସେପଟେ ଏ ବାବଦରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ଶ୍ରୀଯୁକ୍ତ ସୁଧାଂଶୁ ମଲ୍ଲିକ। ସଂଘ ସହ ଅଧିକାରୀ ଜଣକ ଆଲୋଚନା କରିଥିଲେ ହେଁ କ'ଣ ପଦକ୍ଷେପ ନେବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।